ନମସ୍କାର ଫ୍ରେଣ୍ଡସ୍, ତୁଳସୀ ପତ୍ରରେ ତନ୍ତ୍ରମନ୍ତ୍ର ବଶୀକରଣ ବିଧି ଆପଣ ବହୁତ ଜାଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ବତେଇବି କିପରି ଆପଣ ମାତ୍ର ଦୁଇଟି ତୁଳସୀ ପତ୍ରରେ କରିପାରିବେ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ ଅତି ସହଜ ଭାବରେ କରିପାରିବେ। ତେବେ ମନେ ରଖନ୍ତୁ, ଏ ବିଧିର କୌଣସି ପ୍ରକାରର କାଟ ନାହିଁ। ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଆପଣ ଏହି ବିଧିକୁ ପ୍ରୟୋଗ କରିବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ପ୍ରେମରେ ସେ ଦିୱାନୀ ହୋଇଯିବ। ଆପଣ ଯାହା ଚାହିଁବେ, ଯେମିତି ଚାହିଁବେ, ସେ ଆପଣଙ୍କୁ କୌଣସି କଥା ପାଇଁ ମନା କରିବ ନାହିଁ। ମାତ୍ର ଦୁଇଟି ତୁଳସୀ ପତ୍ର ଆଣିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗୋଟେ ତୁଳସୀ ପତ୍ରରେ ସେଇ ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ରୁବି। ଦେଖନ୍ତୁ, ଏହାପରେ ଅନ୍ୟ ତୁଳସୀ ପତ୍ରରେ ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ବବି। ଏହାପରେ ଆପଣ ନିଜ ଘର ସାମ୍ନାରୁ ଅଳ୍ପ ଟିକେ ମାଟି ଆଣିବେ। ଯଦି ଆପଣଙ୍କର ଘରେ ଅଗଣା ଅଛି, ତେବେ ସେଠାରୁ ମଧ୍ୟ ଆପଣ ଏହିପରି ଅଳ୍ପ ଟିକେ ମାଟି ଆଣିପାରିବେ। ତେବେ ଆପଣ ପ୍ରଥମେ ଅଳ୍ପ ମାଟିକୁ ନିଜ ହାତ ପାପୁଲିରେ ରଖିବେ। ଏହାପରେ ଦୁଇଟି ତୁଳସୀ ପତ୍ରକୁ ଏହିପରି ରଖିଦେବେ। ଅଳ୍ପ ଟିକେ ସିନ୍ଦୁର ଆଣି ଏହି ପତ୍ର ଉପରେ ଅଳ୍ପ ଅଳ୍ପ ଲଗାଇଦେବେ। ତେବେ ଫ୍ରେଣ୍ଡସ୍, ଏତିକି କରିବା ପରେ ଆପଣ ଗୋଟିଏ ସିଦ୍ଧ ମନ୍ତ୍ରର ମାତ୍ର 11 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ କ୍ଲିଂ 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 ବଶୀଭୂତସ୍ୟ। ଏହି ମନ୍ତ୍ରକୁ ଆପଣ ଜପି ସାରିଲା ପରେ ଏହିସବୁ ସାମଗ୍ରୀକୁ ନେଇ କୌଣସି ପାଣି ଜାଗା ଦେଖି ପକାଇଦେବେ। ଏତିକି କରିବାର ମାତ୍ର ଅଧଘଣ୍ଟା ଭିତରେ ସେ ନାରୀ ବା ଝିଅ ବିଚଳିତ ହେବାରେ ଲାଗିବ। ସେ ନିଜ ଆୟତରେ ରହିବ ନାହିଁ। ଆପଣ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜି ସେ ଆପଣଙ୍କ ପାଖକୁ ଆସିବ। ତେବେ ଆପଣ ବିଧିଟିକୁ କେବେ କରିବେ? ବିଧିଟିକୁ ଆପଣ ଶୁକ୍ରବାର ଦିନ କରିବେ। ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।